ମଣିଷ ଦିନ ରାତି ଏକ କରି ସଞ୍ଚିତ କରିଥିବା ଅର୍ଥ ଯେ ତା ଜୀବନକୁ ଅର୍ଥହୀନ କରିଦିଏ, ଏ କଥା ଭାବିଲା ବେଳକୁ ମତେ ତାଜୁବ ଲାଗୁଛି। କେତେ ସ୍ୱାର୍ଥପର ଏ ମଣିଷ, କେତେ ମତଲବୀ ଏ ସମାଜ। ଏ ଯୋଗଜନ୍ମା, ସେଇମାନଙ୍କୁ କ୍ଷମା କରିଦିଅ ଯୋଉମାନଙ୍କୁ ତମେ କେବେ ଭୁଲି ପାରିନଥିଲ କି ଚିହ୍ନି ପାରିନଥିଲ। ଏ ସଂସାରରେ ଏମିତି କିଛି ଲୋକ ଜୀବିତ ଥାଇ ବି ମରି ଯାଇଥାନ୍ତି, କିନ୍ତୁ ଏ ସଂସାରରେ ଏମିତି କିଛି ଆପଣଙ୍କ ଭଳିଆ ଲୋକ ଅଛନ୍ତି, ଯୋଉମାନେ ମରି ବି ଚିରଦିନ ପାଇଁ ଅମର ହେଇଯାଇଥାନ୍ତି। ସେଇଥିପାଇଁ ତ ହେ ଯୋଗଜନ୍ମା, ଆପଣଙ୍କର ଗପ ଦ୍ୱାରା ଲିଖିତ ଏହି ବହି ଭଡ଼ା ଘରକୁ ଆପଣଙ୍କର ପାଦ ପଦ୍ମରେ ସମର୍ପଣ କରୁଛି।
ଏ ଜୀବନ ଭଡାଘର, ଏ ଜୀବନ ଭଡାଘର, ଏ ଜୀବନ ଭଡାଘର, ଏ ଜୀବନ ଭଡାଘର।
ମୋ କଥା ମୁଁ ରଖିଛି ନୀଳକଣ୍ଠ ବାବୁ, ମୋ କଥା ମୁଁ ରଖିଛି। ଆପଣଙ୍କୁ ଟିକେଟ ମିଳିଗଲା, ଆପଣ ଚାଲିଗଲେ, ମୁଁ ଅଟକି ଗଲି। ଆମ ଦୁଇଙ୍କ ଭିତରେ କଥା ଦିଆ ନିଆ ଥିଲା। ମୁଁ ଗଲେ ଆପଣ 12 ଦିନ ଆଇଁଷ ପାଳିବେ, ଆଉ ଆପଣ ଗଲେ ଆପଣଙ୍କ ସାଙ୍ଗରେ ମୁଁ କାନ୍ଧ ଦେବି। ଉଠ, ଉଠ ନୀଳକଣ୍ଠ ବାବୁ, ଉଠ। ଆମେ ପରା ଯୁଗ ଯୁଗର ବନ୍ଧୁ। ଏ ପଙ୍ଗୁ ଅର୍ଥଗତିରେ ମନ୍ଦିର ଗୋଡ଼ଟା ଭାଙ୍ଗି ଯାଇଛି ସତ, ଏବେ ବି ତା କାନ୍ଧରେ ବଳ ଅଛି। ତା ବନ୍ଧୁର ଶବ କାନ୍ଧରେ ଯିବା ପାଇଁ ଏବେ ବି ବଳ ଅଛି। ଉଠ, ଉଠ ନୀଳକଣ୍ଠ ବାବୁ, ଉଠ। ଆମେ ପରା ଯୁଗ ଯୁଗର ବନ୍ଧୁ। ଜୀବନର ରେଳଗାଡ଼ିଟା ଆୟୁଷର ଶେଷ ସୀମାରେ ପହଞ୍ଚିଲା ବେଳକୁ ଆପଣର ଲୋକମାନେ।